ଦେଖନ୍ତୁ ପୁରା ଗାଁଟା, ପୁରା ଗାଁଟି ଫାଙ୍କା। ଗାଁରେ କେହି ଗୋଟେ ନାହାନ୍ତି, ସବୁ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ଆଶ୍ଚର୍ଯ୍ୟର କଥା, ଏ ଗାଁଟାରେ କେହି ବି ନାହାନ୍ତି ଲୋକ, ସବୁ କୁଆଡ଼େ ଯାଇଛନ୍ତି। ସେଇଠି ଜଣେ ମାଉସୀ ଦେଖାଯାଉଛନ୍ତି, ଏଇ ପାଖରେ ଜଣେ ମାଉସୀ ଅଛନ୍ତି।
ଏଟା ପରା ଭାତ ଖାଇମୁ କୁଟିକିନା।
ଏଠାରେ ଭାତ ଖାଅ?
ହଁ, ଏ ଚିନା ଆଇମୁ।
ଏଇଟା କଣଟା? ସବୁ ଲୋକ ଏପଟେ, ଗାଁଟା ସାରା ପୁରା ଫାଙ୍କା। ଆଉ ମେଡିକାଲ ହେଲେ କେମିତି ଯାଅ? ଧର ରାତି ଅଧରେ କାହାର ମେଡିକାଲ କଣ ପ୍ରୋବ୍ଲେମ ହେଲା?
ଶିକାରେ ଭୁଇକି ନଉଛୁ।
ଶିକାରେ ବୋହିକି ନିଅ?
ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏମିତି ଏକ ଗାଁକୁ ଯିବା, ଯେଉଁ ଗାଁକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ପାହାଡ଼ କାଟିକି ରାସ୍ତା କରାହେଇଛି। ସେ ପୁରା ମାନେ ପାହାଡ଼ ଏରିଆ, ଚାରିଆଡ଼େ ପାହାଡ଼ ଅଛି ଆଉ ମଝିରେ ଛୋଟ ଗାଁଟି ଅଛି। ସେଇ ଗାଁକୁ ଯିବା ପାଇଁ ହେଲେ 4-5 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ନା ସେଠି ଗାଡ଼ି ଯିବ, କୌଣସି ପ୍ରକାର ଯାନବାହନ ସେଠିକି ଯାଇପାରିବନି। ତ ସେ ଗାଁରେ କିଛି ବି ସୁବିଧା ନାହିଁ। ଚାଲନ୍ତୁ ଆଜି ଯିବା ସେ ଗାଁକୁ, ଦେଖିବା ସେ ଗାଁର ବାସ୍ତବ ଚିତ୍ର ଆଉ ସେ ଗାଁର ବିକାଶ। ଦେଖନ୍ତୁ, ଏଇଭଳିଆ ରାସ୍ତା ହେଇଛି, ମାନେ ଆମେ ଏଇଭଳିଆ ରାସ୍ତାରେ 3-4 କିଲୋମିଟର ଚାଲିକି ଆସିଲୁଣି। ଏଠି ଆମର ଜଣେ ମଉସା ଆସୁଛନ୍ତି କ'ଣ କାଠ ବୋହିକି, ତାଙ୍କୁ ପଚାରିବା। ମଉସା, କୁଆଡ଼େ ଯାଉଛ?
ଯାଉଛି ବିଲକୁ।
ବିଲକୁ?
ହଁ।
ତୁମେ କୋଉଠି, ତୁମ ଗାଁ?
ବାରାଗଡ଼।
ବାରାଗଡ଼। ଏପଟେ ଶାଗ ତୋଳା?
ଏଇ ଅଡ଼ି ଦେଖାଯାଉଛି।
ଏଇଭଳିଆ ରାସ୍ତା?
ହଁ, ଏଇଭଳିଆ ରାସ୍ତା।
ଆଉ ତୁମେ ଏଇଭଳିଆ କେତେ ବର୍ଷ ହେଲାଣି ତୁମକୁ?
ଆଜ୍ଞା, 60, 70।
70 ବର୍ଷରେ ତୁମେ ଏଇଭଳିଆ ପାହାଡ଼ ରାସ୍ତା ଚଢିଛି କି କାନ୍ଧରେ କାଠ ବୋହିକି ଚାଲିଛ?
କଣ କରିବା ଆଜ୍ଞା, ବହିବା ଆଉ।
ଯାହା ହଉ, ତୁମର ବଳ ବହୁତ।
ଆଜ୍ଞା।
ତ ଚାଲନ୍ତୁ ଯିବା, ବର୍ତ୍ତମାନ ଯିବା ସେ ଗାଁକୁ ଦେଖିବା। ପାଖାପାଖି 3-4 କିଲୋମିଟର ଏଇଭଳିଆ ବାଲିଗୁଡ଼ି ରାସ୍ତାରେ, ପଥର ରାସ୍ତାରେ ଆସି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଫାଇନାଲି ସେ ଗାଁକୁ ପହଞ୍ଚି ଯାଇଛୁ। ଗାଁଟା ଏଇଠୁ ଦେଖାଯାଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଦେଖିବା। ଏଇଟା ଦେଖନ୍ତୁ, ଗାଁ ପାଖକୁ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଭଳିଆ ଅଛି ଗାଁଟି। ଦେଖନ୍ତୁ, ଗାଁରେ ଘର ଗୁଡ଼ିକ ଏଇ ଟାଇପ୍ର ଭାବରେ ଅଛି। ଏଠି ସୋଲାର ଇଲେକ୍ଟ୍ରିକ୍ ସିଷ୍ଟମ୍ ତ ନାହିଁ, ସରକାରଙ୍କ ତରଫରୁ ଯାହା ସୋଲାରଟି ବସାଇ ଦିଆହେଇଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଗାଁରେ ଏଇ ଟାଇପ୍ର ଅଛି ଘର ଗୁଡ଼ିକ। ଏଠି ଗାଁରେ କେହି ଦେଖାଯାଉନାହାନ୍ତି। ଏଠି ଗାଁରେ କେହି ଗୋଟେ ଲୋକ ଦେଖାଯାଉନାହାନ୍ତି। ଚାଲନ୍ତୁ ଦେଖିବା ଗାଁରେ କିଏ ଅଛନ୍ତି, ତାକୁ ପଚାରି ବୁଝିବା। ଏ ଗାଁରେ କେହି ଦେଖାଯାଉନାହାନ୍ତି, ସବୁ କାମକୁ ପଳେଇଛନ୍ତି ଯିଏ ଯୁଆଡ଼େ। ଦେଖିବା କାହା ଘରେ ଗୋଟେ କାହାକୁ ପାଉଛନ୍ତି, ତାକୁ ପଚାରିବା କିଛି। ଦେଖନ୍ତୁ ପୁରା ଗାଁଟା, ପୁରା ଗାଁଟି ଫାଙ୍କା। ଗାଁରେ କେହି ଗୋଟେ ନାହାନ୍ତି, ସବୁ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ ଗାଁଟାରେ ଲୋକ ହିଁ ନାହାନ୍ତି। ଭିଜୁଆଲରେ ଦେଖିପାରୁଥିବେ ଆପଣ, ଗୋଟେ ବି କେହି ଲୋକ ଏଠି ମୋତେ ଆପଣମାନଙ୍କୁ ଦେଖାଯାଉନଥିବ। ଏପଟେ ଯିବା, ଦେଖିବା କିଏ ଅଛନ୍ତି କି। ଟୋଟାଲ ଫାଙ୍କା ଅଛି। ଆଶ୍ଚର୍ଯ୍ୟର କଥା, ଏ ଗାଁଟାରେ କେହି ବି ନାହାନ୍ତି ଲୋକ, ସବୁ କୁଆଡ଼େ ଯାଇଛନ୍ତି କିଛି ଜଣା ନାହିଁ ଆମକୁ। ନା, ଏପଟେ ବି କେହି ନାହାନ୍ତି। ଟୋଟାଲ ଗାଁରେ କେହି ଦେଖାଯାଉନାହାନ୍ତି। ଏଇପଟେ କିଛି ଗୋଟେ ରାସ୍ତା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ରାସ୍ତାଟା ଦେଖନ୍ତୁ, ଏପଟେ କିଛି ରାସ୍ତା ଅଛି, ଏପଟୁ କିଛି ଆବାଜ ଆସୁଛି। ବର୍ତ୍ତମାନ ମୁଁ ଯାଉଛି ସିଆଡ଼େ, ଦେଖିବା ସେପଟେ କେଉଁ ଲୋକ ମୋତେ ମିଳୁଛି। ସେଇଠି ଜଣେ ମାଉସୀ ଦେଖାଯାଉଛନ୍ତି, ଏଇ ପାଖରେ ଜଣେ ମାଉସୀ ଅଛନ୍ତି। ଚାଲନ୍ତୁ ଯିବା, ସେ ମାଉସୀଙ୍କୁ କିଛି ପଚାରିବା। କ'ଣ କରୁଛ ମାଉସୀ ଏଠି?
ଧାନ ଯାଉଥିଲ ଧାନ।
ଧାନ ଉଡ଼ଉଛ?
ହଇ।
ଆଚ୍ଛା, ଏଇ ଗାଁରେ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି ସମସ୍ତେ?
ଆଉ ତଇଲାରେ ଅଛନ୍ତି।
ତଳେ?
ଏଇଟା ତଇଲାରେ ଧାନ କାଟୁଛନ୍ତି।
ଧାନ କାଟୁଛନ୍ତି, ସେଥିପାଇଁ ଘରେ କେହି ବି ନାହାନ୍ତି?
ହଇ।
ଆଚ୍ଛା, ଏଇଠି ପାହାଡ଼ରେ ଧାନ ଲଗେଇଛ? ଆଚ୍ଛା, ତୁମର ଗାଁକୁ ତ ରାସ୍ତା ବି ନାହିଁ।
କାଇଁ ରାସ୍ତା ଆଉ?
ହାଁ?
ରାସ୍ତା ନାହିଁ।
ଆଚ୍ଛା, ତୁମ ଗାଁରେ ହେଲା କଣଟି ସ୍କୁଲ ଫୁଲ ଘର ଅଛି ନା ନାଇଁ?
ନାଇଁ।
କିଛି ନାହିଁ। ଏଠି ତ ଇଲେକ୍ଟ୍ରିକ୍ ବି ନାହିଁ ବୋଧେ?
ନାଇଁ।
ଲାଇନ୍ ଅଛି ତୁମ ଘରେ?
ନାଇଁ। ହୁଁ।
ଆଚ୍ଛା, ଏଠି ତୁମର କାହାର ଦେହ ପା ଖରାପ ହେଲେ କେମିତି ମେଡିକାଲ ଯାଅ? ଏଠି ତ ରାସ୍ତା ତୁମର ଯିବା ରାସ୍ତା ଫାସ୍ତା କିଛି ନାହିଁ ମେଡିକାଲ।
ନଉଛନ୍ତି।
ହାଁ?
ଦୁଇକେ ନଉଛନ୍ତି।
ବୋହିକି ଯାଉଛ ମେଡିକାଲ?
ହଇ।
ଆଚ୍ଛା, ଆଉ ଖିଆପିଆ କେମିତି କ'ଣ ଚଳୁଛ?
ଏମିତି ନାହିଁ।
ସେମିତି ନି?
ନାଇଁ, ଏମିତି ଶୋଉଛୁ ଅନ୍ଧାରରେ।
ଅନ୍ଧାରରେ? ଆଚ୍ଛା, ସରକାରଙ୍କ ତରଫରୁ କିଛି ହଉଛି ନା ନାଇଁ?
କାଇଁ ଆଉ।
କିଛି ନାହିଁ?
ନାଇଁ। ଏଇଟା ସରିଲେ ଏଇନା ଯିମୁ ଘରକୁ।
ଯାଇ ଖାଇବ। ଆଜି ଘରେ କ'ଣ ହେଇଛି?
ଭାତ।
ଆଉ?
ଶାଗ ପଖାଳ ଖାଇମୁ।
ଭାତ, ଶାଗ, ପଖାଳ ଖାଲି?
ହୁଁ।
ତୁମର ଏଠି କ'ଣ ଭୂୟାଁ ରହୁଛ ନା ଜୁଆଙ୍ଗ ନା କ'ଣ?
ଆମର ଜୁଆଙ୍ଗ।
ଜୁଆଙ୍ଗ।
ଏଇଠି ପାହାଡ଼ ଉପରେ ହିଁ ମକା ଫକା ପନିପରିବା ସବୁ ଚାଷ କରୁଛ?
ମକା, କାଙ୍ଗୁ।
ଏଇଗୁଡ଼ା ମକା ଗୁଡ଼ା କ'ଣ ଯାହା ହଉ କିଛି ଚାଷ ହେଇଥିଲା ଏଇଗୁଡ଼ା?
ଏଟା ମକା।
ମକା ନା?
ହଁ, ମକା।
ଆଚ୍ଛା, ଆଉ କ'ଣ କ'ଣ ଚାଷ କରୁଛ?
ଏଟା କାଙ୍ଗୁ ବାଙ୍ଗୁ ନାହିଁ।
କାଙ୍ଗୁ?
ହୁଁ।
ସେଟା କ'ଣଟା?
ଏଟା କାଙ୍ଗୁ ହେଲା ଏଟା।
କୋଉଟା କାଙ୍ଗୁ?
ଏଟା।
ଆଚ୍ଛା, ସେଟା ଏଇଟା କ'ଣ ଏଇ କାଙ୍ଗୁଟା?
ଏଟା ପରା ଭାତ ଖାଇମୁ କୁଟିକିନା।
ଏଟାରେ ଭାତ ଖାଅ?
ହଁ, ଏ ଚିନି ଆଣିମୁ।
ଏଇଟା କ'ଣଟା?
କାଙ୍ଗୁ ଭାତ।
ଏଇଟା ଏଟାରେ ଭାତ ଖାଅ?
ହଁ।
ଏଇଟା କେମିତି କ'ଣ କର?
ଏଟା କୁଟିମୁ।
କୁଟିବ?
କୁଟିମୁ, ତାପରେ ଚିନି ଆଣିକିରି କ୍ଷୀରି ଆଣ୍ଟିମୁ ଖାଇମୁ।
ଆଚ୍ଛା, କ୍ଷୀରି ଚିନି ଦେବ, କ୍ଷୀରି ଦେଇକି ଖାଇବ ଏଠାରେ?
ହଇ।
ଭଲ ଲାଗେ?
ଭଲ ଲାଗିବନି ଦେଖେ।
କ୍ଷୀରି ଭଳିଆ ଲାଗେ?
ହଁ।
ଆଉ କ'ଣ ଖାଅ ପରିବା ତୁମର?
ଏ ଶଙ୍ଖ ଶାଗ ଖାଉଛୁ ଆମେ।
ଶଙ୍ଖ ଶାଗ?
ହଇ।
ଖାଲି ଶାଗ?
ଶାଗ ରାତିରେ ବି ଏମିତି।
ରାତିରେ ବି ସେଇ ଶାଗ ଭାତ?
ହୁଁ।
ସାର୍, ନା, ଧାନ କଟା ଚାଲିଛି।
ଧାନ କଟା ଆଉ।
ସବୁ ଲୋକ ଏପଟେ ଗାଁଟା ସାରା ପୁରା ଫାଙ୍କା?
ଫାଙ୍କା ସବୁ।
କେତେ ଲୋକ ରହୁଛନ୍ତି ତୁମ ଗାଁରେ?
ଏଠି ରହୁଛନ୍ତି ବେଶୀ କମ ଅଛନ୍ତି, ହେରି ଗଣିନି ଆମେ।
12-14 ଜଣ ଲୋକ ପରିବାର ବୋଧେ?
ହଁ।
ସମସ୍ତେ ଏଇ ଚାଷ କାମ କରିକି ହିଁ ଯାହା ଚଳୁଛ?
ଆଜ୍ଞା।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଆଚ୍ଛା, ଆଉ ସ୍କୁଲ ଫିସ୍କୁଲ ତୁମର ତ ନାହିଁ ଏଠି କିଛି?
ସ୍କୁଲ ଫିସ୍କୁଲ ସାର୍ ନାହିଁ।
ଆଚ୍ଛା, ତୁମର ତ ରାସ୍ତା ଏତେ ଖରାପ, 7-8 କିଲୋମିଟର ଚାଲି ଚାଲି କେମିତି ଯିବା ଆସିବା ସେଗୁଡ଼ା ସବୁ କରୁଛ?
ଆମେ କରୁଛୁ, କଣ କରିବା ସାର୍।
ସାଇକେଲ ଫାଇକେଲ ବି ତ ଏଠି ଯିବନି?
ନାଇଁ।
ସାଇକେଲ ଗାଡ଼ି ତୁମର ଅଛି କାହାର?
ନାଇଁ।
କାହାର ନାହିଁ ନା?
କାହାର ନାହିଁ, ରାସ୍ତାଘାଟ ତ ଠିକ ନାହିଁ, କଣ ସାଇକେଲ ଫାଇକେଲ କଣ ଗାଡ଼ି ଫାଡ଼ି କଣ କରିବେ।
ଆଉ ମେଡିକାଲ ହେଲେ କେମିତି ଯାଅ? ଧର ରାତି ଅଧରେ କାହାର ମେଡିକାଲ କ'ଣ ପ୍ରୋବ୍ଲେମ ହେଲା?
ଏମିତି ଶିକାବରେ ଭୁଇକି ନଉଛୁ।
ଶିକାର ବୋହିକି ନିଅ?
ଆଜ୍ଞା।
ଆଚ୍ଛା, ବହୁତ ଅସୁବିଧା ଭିତରେ ତୁମେ ରହୁଛ।
ଆଜ୍ଞା, ବହୁତ ଅସୁବିଧା ଟିକେ ରହୁଛୁ ଆଉ।
ସ୍କୁଲ ଫିସ୍କୁଲ ଯାଉଛନ୍ତି ନା ନାଇଁ?
ନାଇଁ, କାଇଁ ସ୍କୁଲ ତ ନାହିଁ, କଣ ସାର୍ କଣ କୁଆଡ଼େ ଯିବେ?
ହଁ, ସ୍କୁଲ ଫିସ୍କୁଲ କିଛି ନାହିଁ ଏଠି, ସୁବିଧା ନାହିଁ। ଆଚ୍ଛା, ତୁମର ଇଲେକ୍ଟ୍ରିକ ବିଲ୍ ନଥିବ?
ନାଇଁ ଆଜ୍ଞା।
ରାତି କ'ଣ ଜାଳିକି ରହୁଛ?
ଏମିତି ଅନ୍ଧାର।
ଅନ୍ଧାର, ଡିବିରି ଫିବିରି ବି ଜାଳନି?
ଲାଇଟ୍ ଫାଇଟ୍ ଏମିତି କିଣୁଛୁ ଆଉ।
ସେଇଭଳିଆ ଅନ୍ଧାରରେ ହିଁ ରହୁଛ?
ନାଇଁ ଆଜ୍ଞା, କିଛି ସୁବିଧା ନାହିଁ। ରାସ୍ତାଘାଟ ହେଲେ ଆଜ୍ଞା ସୁବିଧା ହବ, ରାସ୍ତାଘାଟ କିଛି ନାହିଁ।
ପୁରା ଏଇ ଯୋଉ ପାହାଡ଼, ଏତେ ଚାରିଆଡ଼େ ପାହାଡ଼ ଅଛି, ଏ ପାହାଡ଼ ଭିତରେ ତୁମେ ରହୁଛ, ତୁମକୁ ଡର ଲାଗୁନି?
କଣ କରିବା, ଆଗରେ ତ ରହୁଛନ୍ତି ବୁଢା ବୁଢା।
ମାନେ ଆଗରୁ ରହି ଆସିଛ ବୋଲି ରହି ଆସିଛ?
ରହି ଆସିଛୁ ଆଜ୍ଞା।
ନହେଲେ ଏତେ ପାହାଡ଼ ଭିତରେ ତୁମେ ତ ରାତି ଅଧରେ ଏଠୁ ତ ଯାଇପାରିବନି ବଜାର।
ନାଇଁ।
ହେଁ?
ନାଇଁ।
ନିହାତି ଡର ମାଡୁ ଅଛି ତ, ଦିନ ବେଳେ ଡର ମାଡୁଛି ପାହାଡ଼ରେ ଦେଖିଲା ବେଳକୁ।
ଆଜ୍ଞା।
ଆପଣମାନେ ତ ଦେଖିଲେ ଏ ଗାଁର ବାସ୍ତବ ଚିତ୍ର। ନା ଏ ଗାଁରେ ଇଲେକ୍ଟ୍ରି ଅଛି, ନା ସ୍କୁଲ ଘର ଅଛି, ନା ଭଲ ରାସ୍ତା ଅଛି। ଗୁଡ଼ି ମାଟି ରାସ୍ତା। 10-15 କିଲୋମିଟର ଗଲେ ହିଁ ଏମାନେ ବଜାର କରିକି କିଛି ଆଣିପାରୁଛନ୍ତି, ନହେଲେ ନାହିଁ ଭାତ ଶାଗ ଖାଇକି ଘରେ ରହୁଛନ୍ତି। ବହୁତ କଷ୍ଟରେ ଏମାନେ ଜୀବନଯାପନ କରୁଛନ୍ତି। ଏଇଟା ଆକ୍ଚୁଆଲି ହେଉଛି ବାଁସପାଳ ବ୍ଲକର ଶାଗତୋଳା ଗାଁଟି। ନା ଏ ଗାଁରେ ଏମାନେ କିଛି ବି ସୁବିଧା ନାହିଁ। ସ୍କୁଲ କୌଣସି ଛୁଆ ସ୍କୁଲକୁ ବି ଯାଉନାହାନ୍ତି, ଏଠି ହିଁ ରହୁଛନ୍ତି। ଏ ଗାଁରେ ଏମିତିକି ସାଇକେଲଟିଏ ମଧ୍ୟ ନାହିଁ। ଆମକୁ ଏ ଗାଁକୁ ଆସିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ଆମେ ଗାଡ଼ିଟି ଅଧା ରାସ୍ତାରେ ଆଉ ଆଣି ହିଁ ପାରିଲୁନି। ମିନିମମ୍ 4-5 କିଲୋମିଟର ଚାଲିକି ପାଖାପାଖି ଏ ଗାଁରେ ଆସିକି ପହଞ୍ଚିଛୁ। ଆମେ ବହୁତ କଷ୍ଟରେ ଏଇଠି ପହଞ୍ଚିଲୁ। ଏ ଗାଁ ଲୋକମାନେ କେଉଁ ଟାଇପ୍ର ହଇରାଣ ହେଉଥିବେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ। ପୁରା ପାହାଡ଼ ଭିତରେ, ଜଙ୍ଗଲ ଭିତରେ ଏ ଗାଁଟି ଅଛି। ଆପଣମାନେ ପୁଣି ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରିକି ଭିଡ଼ିଓଟିକୁ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣଙ୍କୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଜାଗାରେ।